ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ପରିବା ସନ୍ତୁଳା ବା ପାଣି ସନ୍ତୁଳା ବି ଏହାକୁ କହିଥାନ୍ତି। ଏଥିରେ ବହୁତ ପରିମାଣର ଭାଇଟାମିନ୍ସ ଥାଏ ଆଉ ଏଇ ସନ୍ତୁଳା ବହୁତ ହେଲ୍ଦି ରେସିପି ଆଉ ଲୋ ଅଏଲ୍ ରେସିପି ଅଟେ। ତ ଏଇ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ପ୍ରିପେୟାର କରିବା ଆଜିର ଏଇ ରେସିପି। ତ ପରିବା ସନ୍ତୁଳା ବନାଇବା ପାଇଁ ମୁଁ ଏଠି କିଛି ପରିବାକୁ ବଡ଼ ବଡ଼ ଖଣ୍ଡ କରିକି ଏଭଳି କାଟିକି ରଖିନେଇଛି। ପରିବା ଭିତରେ ମୁଁ ଏଠି ନେଇଯାଇଛି ଅମୃତଭଣ୍ଡା, କଖାରୁ, ଆଳୁ, ଗାଜର, ବିନ୍ସ, ମୂଳା, ବାଇଗଣ, ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି ଆଉ ଗୋଟେ କଦଳୀକୁ ଏମିତି ହଳଦୀ ପାଣିରେ କାଟିକି ରଖିନେଇଛି। ତ ଏସବୁକୁ ନେଇକି ଆମେ ପ୍ରିପେୟାର କରିବା ପରିବା ସନ୍ତୁଳା। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଯାଇଛି ଛୋଟ ଛୋଟ କାଟି ରଖିଥିବା କିଛି ପିଆଜ, 7-8ଟି ରସୁଣ କୋଲାକୁ ଛେଚି ନେଇଛି, ଗୋଟେ ଶୁଖିଲା ଲଙ୍କା, କିଛି ଫୁଟଣ, 4ଟି ବଡ଼ି ଆଉ କିଛି ଧନିଆ ପତ୍ର। ଏବେ ଚାଲନ୍ତୁ ଆମେ ସନ୍ତୁଳା ବନେଇବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିନେବି, ବହୁତ ଅଳ୍ପ ପାଣି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବି ଆଉ ଅଳ୍ପ ହଳଦୀ। ହଳଦୀର ପରିମାଣ ଏଠି ମୁଁ କମ୍ ରଖିଛି।
ଏବେ ଏଠି ପାଣି ଗରମ ହେଇଗଲାଣି। ଏବେ ମୁଁ ପରିବା ସବୁ ଯେଉଁ କାଟିକି ରଖିଥିଲି ଏଇ ପ୍ରେସରରେ ଦେଇଦେବି। କେବଳ ଟମାଟୋକୁ ଛାଡ଼ି ମୁଁ ଆଉ ସବୁ ପରିବା ଗୁଡ଼ିକ ଏଠି ଦେଇଦେଲି। ଏବେ ପ୍ରେସର ଲିଡ଼୍କୁ କଭର୍ କରିକି ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପୁରା ଷ୍ଟିମ୍ ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଷ୍ଟିମ୍ ବାହାରିଗଲାଣି। ଏବେ ଗ୍ୟାସ୍ର କଭର୍କୁ ଖୋଲି ନେବା। ଏବେ ମୁଁ ଏଥିରେ ଟମାଟୋକୁ ଏଠି ପକାଇଦେବି ଆଉ କିଛି ଗ୍ରୀନ୍ ମଟର ଆଉ ଏମିତି ବଡ଼ ବଡ଼ କରି କିଛି ଫୁଲକୋବିକୁ ମୁଁ କାଟିକି ନେଇଥିଲି, ତାକୁ ଆଡ଼୍ କରିଦେବା। ଫୁଲକୋବି ବେଶୀ ସିଝିଯିବ, ସେଥିପାଇଁ ମୁଁ ଏଠି ପରେ ଆଡ଼୍ କଲି। ଏବେ ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଷ୍ଟିମ୍ ବାହାରିଗଲା ପରେ ଖୋଲିକି ଦେଖିବେ। ଏଠି ଦେଖନ୍ତୁ, ଫୁଲକୋବି, ଗ୍ରୀନ୍ ମଟର ଆମର ଗୋଟା ଗୋଟା ଅଛି। ଏବେ ଏଥିରେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ପ୍ୟାନ୍ ଗରମ କରିନେଇଛି, 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ଏବେ ବଡ଼ି ଗୁଡ଼ିକ ଲାଲ ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା ଟିକେ। ଏବେ ବଡ଼ି ଭାଜି ହୋଇଗଲା ପରେ ଏହାକୁ ବାହାର କରିନେବା। ଆଉ ସେଇ ତେଲରେ ମୁଁ ଏଠି ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣ ଫୁଟିବା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ କାଟି ରଖିଥିବା ପିଆଜକୁ ପକାଇଦେବି ଆଉ ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ପିଆଜ ଆମର ଜରି ଆସିଲାଣି। ମୁଁ ଯେଉଁ ରସୁଣ ଛେଚା ନେଇଥିଲି ତାକୁ ଏଥିରେ ପକାଇଦେଲି ଆଉ 2 ପିଞ୍ଚ ହେବ ଶୁଖିଲା ଲଙ୍କାର ଗୁଣ୍ଡ। ରସୁଣକୁ ଆମେ ବେଶୀ ଭାଜିବାନି, ରସୁଣର ଫ୍ଲେଭର ଯେମିତି ସନ୍ତୁଳାରେ ରହିବ। ଏବେ ଯେଉଁ ପରିବା ଗୁଡ଼ିକୁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାହିଁକି ନା ଏଇ ରସୁଣର ଛୁଙ୍କ ତା ଫ୍ଲେଭରଟା ଏଇ ସନ୍ତୁଳା ଭିତରେ ରହିବ। ତାକୁ କଭର୍ କରିନେଇକି ଫୁଟିଲା ପରେ 2 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ ଆଉ ତାକୁ ଏପଟ ସେପଟ କରିନେବେ। ଆଉ ଏଥିରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ମୁଁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି ତାକୁ ଭାଙ୍ଗିକି ଏଥିରେ ଦେଇଦେଇଛି। ବଡ଼ି ଭାଙ୍ଗିକି ଦେବା ଦ୍ୱାରା ସନ୍ତୁଳାରେ ଯେଉଁ ପାଣି ଥାଏ, ବଡ଼ି ଗୁଡ଼ିକ ସେଥିରେ ସୋକ୍ କରିନିଏ। ଏଠି ପାଣି ମରି ଆସିଲାଣି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଦେବି ଆଉ କିଛି ଧନିଆ ପତ୍ରକୁ ପକାଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଗଲା ସିମ୍ପଲ୍ ସା ସନ୍ତୁଳା।
ଏଇଠି ମୁଁ ସନ୍ତୁଳାକୁ କିଛି ରୁଟି ସହିତ ସର୍ଭ କରିନେଇଛି। ଆପଣମାନେ ଚାହିଁଲେ ଭାତ ସହିତ ଖାଇପାରିବେ, କିନ୍ତୁ ଏହା ରୁଟି ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ। ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ବି ଖାଇପାରିବେ, ଯେଉଁମାନେ ଡାଇଟିଂରେ ରହୁଛନ୍ତି ସେମାନେ ବି ଖାଇପାରିବେ। ଏଇଟା ବହୁତ ହି ହେଲ୍ଦି ରେସିପି ଅଟେ। ତ ଏଇଭଳି ଥରେ ସନ୍ତୁଳା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you. Jay Jagannath.